ମୁଁ ଜନ୍ମେଜୟ ରୋହିଦାସ, ଓଡିଶା ପ୍ରଗତି ଦଳର ସଭାପତି ଭାବରେ ବର୍ତ୍ତମାନ କାର୍ଯ୍ୟରତ। ଯେଉଁଟାକି ଆଜି ଆମର ଓଡିଶା ପ୍ରଗତି ଦଳ ଏଇ ମାର୍ଚ୍ଚ 20 ତାରିଖ 2018ରେ ଆମେ ପ୍ରତିଷ୍ଠା ଦିବସ ତା'ର ଥିଲା, ଫାଷ୍ଟ ଆରମ୍ଭ ହୋଇଥିଲା। ଆଉ ଆଜିକୁ ସପ୍ତମ ପ୍ରତିଷ୍ଠା ଦିବସ ଭାବରେ ଆମେ ପାଳନ କରୁଛୁ ଭୁଲନ ଭାଇ ସେବା ସଦନରେ।
ସାର୍, କେତେ ଜଣ ସଦସ୍ୟ ଆସିଛନ୍ତି ଆଉ କ'ଣ କ'ଣ ରହିଛି ଆଲୋଚନା?
ଦେଖନ୍ତୁ, ଆଲୋଚନା ଆମର ଅନେକ ଗୁଡ଼ିଏ ଜିନିଷ, ଓଡ଼ିଶାର ଅନେକ ସମସ୍ୟା ରହିଛି। ସେ ସମସ୍ୟାକୁ ନେଇକି ଆମେ ବିଭିନ୍ନ ଆଲୋଚନା କରିବୁ ଆମ କାର୍ଯ୍ୟକର୍ତ୍ତା ଭାଇମାନଙ୍କ ସହିତ। ଆଗାମୀ ଦିନରେ ଯେଉଁଟାକି ଆମେ ଗୋଟେ ରଣନୀତି ମଧ୍ୟ ପ୍ରସ୍ତୁତ କରୁଛୁ, ଏଇ ଯେଉଁ ନାରୀ ନିର୍ଯାତନା, ଶ୍ରମିକ ସମସ୍ୟା, ଦରଦାମ ବୃଦ୍ଧି, ଅନେକ ଗୁଡ଼ିଏ ଜିନିଷ ରହିଛି। ଆମେ ଓଡ଼ିଶାର ସମସ୍ୟା ଭିତରେ ଆମେ ସମସ୍ୟା ଗୁଡ଼ାକ ଆମେ ଆଲୋଚନାକୁ ନେବୁ।
ଆଜି ଗେଷ୍ଟ ଭାବରେ କିଏ ଆସିଛନ୍ତି?
ଗେଷ୍ଟ ଭାବରେ ଆମର ଜଣେ ପଟ୍ଟନାୟକ ବାବୁ ଅଛନ୍ତି, ଆଉ ଆମର ମିଶ୍ର ବାବୁ ଆପଣଙ୍କ ଫ୍ରଣ୍ଟରେ ବସିଛନ୍ତି, ଦୁଇ ଭଉଣୀ ଅଛନ୍ତି। ବିଭିନ୍ନ ସରକାର ଥିଲା, ତାଙ୍କ ସମୟରେ ଓଡ଼ିଶାରେ ମାଆମାନେ ନିର୍ଯାତିତ, ଅବହେଳିତ, ଶୋଷିତ, ଆଉ ସଦାବେଳେ ଆଙ୍କୁ ସମ୍ମାନ କୌଣସି ଦଳ ଦେଉନାହିଁ। ତ ଆମେ ଓଡିଶା ପ୍ରଗତି ଦଳ ଗୋଟେ ଅଣ୍ଟା ଭିଡ଼ିଛି ଯେ ମାଆଙ୍କ ସମ୍ମାନ ହିଁ ଦେଶର ସମ୍ମାନ। ମାଆମାନେ ଯଦି ଆଗେଇବେ, ଦେଶ ଆଗେଇବ। ମାଆମାନେ ଯଦି ଆଗ ଧାଡ଼ିରେ ନିର୍ବାଚିତ ହେଇକି ଆସିବେ, ତେବେ ହିଁ ଦେଶର କିମ୍ବା ସମାଜର ଉନ୍ନତି ହୋଇପାରିବ। ଏହା ଓଡିଶା ପ୍ରଗତି ଦଳ ବିଶ୍ୱାସ କରେ, ଅନ୍ୟ କେଉଁ ଦଳ ବିଶ୍ୱାସ କରେ ନାହିଁ। ସେଥିପାଇଁ ଆମେ ସମସ୍ତ ଗୁରୁଜନ, ବୁଦ୍ଧିଜୀବୀ, ନେତୃମଣ୍ଡଳୀ, ଯୁବସାଥୀ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଆପଣମାନେ ସମସ୍ତେ ଓଡିଶା ପ୍ରଗତି ଦଳକୁ ଆସନ୍ତୁ ଆଉ ମାଆମାନଙ୍କର ସମ୍ମାନ ପାଇଁ ଆମେ ସମସ୍ତେ ଏକତ୍ରିତ ହେଇକି ଓଡିଶା ପାଇଁ, ଓଡିଶା ମାଟି ପାଇଁ ଲଢ଼େଇ କରିବା।
ଆଉ ଓଡିଶା ପ୍ରଗତି ଦଳରେ ଆପଣଙ୍କର ଅଲ୍ ଓଡ଼ିଶାରେ କେତେ ଜଣ ସଦସ୍ୟ ଅଛନ୍ତି ଆଉ କେଉଁ କେଉଁମାନେ ଆକ୍ଚୁଆଲି ଏଠି ଆପଣ ସହଯୋଗ କରୁଛନ୍ତି?
ଦେଖନ୍ତୁ। ଦେଖନ୍ତୁ, ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଆମର ସଂଗଠନ ରହିଛି, ଆଉ ଆମେ ତ୍ୱରାନ୍ୱିତ କରିବା ପାଇଁ ଆଗାମୀ ଦିନରେ ଏ ଓଡିଶା ପ୍ରଗତି ଦଳକୁ ମାଆମାନଙ୍କର ସମ୍ମାନ ପାଇଁ ଆଜି ଆମେ ମଇଦାନକୁ ଓହ୍ଲେଇଛୁ। ଆଉ ବିଭିନ୍ନ ଜିଲ୍ଲାରେ ସଂଗଠନକୁ ସୁଦୃଢ଼ କରିକିନା ମାଆଙ୍କ ସମ୍ମାନ ପାଇଁ ଆଗାମୀ ଦିନରେ ଆମେ ପଦକ୍ଷେପ ନେବୁ।
ଆଗାମୀ ଯେଉଁ ପଞ୍ଚାୟତ ଇଲେକ୍ସନରେ ଆପଣଙ୍କର ସେଇଭଳିଆ କିଛି କାର୍ଯ୍ୟକ୍ରମ ରହିବ କି ଯେ ଛିଡ଼ା କରିବା ପାଇଁ?
ନିହାତି ଭାବରେ ଆଜି ଯେଉଁ ଆମର କାର୍ଯ୍ୟକ୍ରମ ରହିଛି, ତା ବିଷୟରେ ଆମେ ଆଲୋଚନା କରିବୁ। ଆଉ ପଞ୍ଚାୟତ ନିର୍ବାଚନ ମଧ୍ୟ ଓଡିଶା ପ୍ରଗତି ଦଳ ନିହାତି ଭାବରେ ତାର ପ୍ରତିଦ୍ୱନ୍ଦ୍ୱୀ କରିବ। ଆଉ ଆଗାମୀ ଦିନରେ ମାଆମାନଙ୍କର ସମ୍ମାନ ପାଇଁ ଆମେ ନିଶ୍ଚିତ ଭାବରେ ତାଙ୍କୁ ବହୁ ସଂଖ୍ୟାରେ ସରପଞ୍ଚ, ଜିଲ୍ଲା ପରିଷଦ, ୱାର୍ଡ଼ ମେମ୍ବର ଆମେ ଜିତେଇକି ଆଣିବା ପାଇଁ ଚେଷ୍ଟା କରିବୁ।
ରବୀନ୍ଦ୍ରନାଥ ମିଶ୍ର।
ଆଜ୍ଞା, ଆଜି ଯେଉଁ ପ୍ରଗତି ଦଳର ଆଜି ସପ୍ତମ ପ୍ରତିଷ୍ଠା ଦିବସ ଅବସରରେ ଆପଣ କ'ଣ ମତ ଦେବେ?
ଓଡ଼ିଶାରେ ଉନ୍ନତି ପାଇଁ ଏଇ ଯେଉଁ ଦଳଟି ତିଆରି ହେଇଛି, ଏଇଟା ବହୁତ କିଛି କାମ କରୁଛି। ଆପଣମାନେ ଦେଖିଥିବେ, ବର୍ତ୍ତମାନ ଯେଉଁ ଦଳ ଗୁଡ଼ିକ ଅଛନ୍ତି ସମସ୍ତେ ସ୍ଥାଣୁ ହେଇଗଲେ। ବର୍ତ୍ତମାନ ଓଡ଼ିଶାର ପୁରା କଟକରୁ କୋରାପୁଟ ଆଉ କଳାହାଣ୍ଡିରୁ ମୟୂରଭଞ୍ଜ ସବୁଆଡ଼େ ଖାଲି ଦଳଗତ ରାଜନୀତି ଚାଲିଛି, ଭୋଟ ବ୍ୟାଙ୍କ ପଲିଟିକ୍ସ। କେମିତି ଭାବରେ ଆଦିବାସୀ, ହରିଜନ, OBC, ବିଭିନ୍ନ ବର୍ଗରେ ମହିଳା, ଏମାନଙ୍କର କିଛି ଆକ୍ଚୁଆଲି କିଛି ଯୋଜନା ନାହିଁ। ଏମାନେ ଖାଲି ଧୂଆଁ ବୁଲାଉଛନ୍ତି। ତେଣୁ ଜନ୍ମେଜୟ ରୋହିଦାସ ଯେଉଁ ପ୍ରୟାସଟା କରିଛନ୍ତି, ଏଇଟା 2018ରୁ ଚାଲିଛି ଓଡିଶା ପ୍ରଗତି ଦଳ। ଧୀରେ ଧୀରେ ଏଇଟା ବର୍ତ୍ତମାନ ଲୋକମାନଙ୍କୁ ସବୁ ଆସୁଛି। ସାର୍ ଯାହା କହୁଥିଲେ ଆପଣମାନଙ୍କୁ, ବର୍ତ୍ତମାନ ବିଭିନ୍ନ ଜାଗାରୁ 200 ଜଣ ଲୋକ ପହଞ୍ଚିବାର ଅଛି ଆଉ ଏ କାର୍ଯ୍ୟକ୍ରମ ସେ ଆଗେଇ ନେଉଛନ୍ତି। ଆଉ ଯେହେତୁ ଜଣେ ଲୋକ ଯଦି ଦୃଢ଼ ମନା ହେବ, ସେ କାହିଁକି ଗୋପବନ୍ଧୁ ମଧୁବାବୁ ଭଳିଆ କାମ ନ କରିବେ? ତେଣୁକରି ମୁଁ ଭୁବନେଶ୍ୱରରେ ରହୁଛି। ସାର୍ଙ୍କ ସହିତ ମୋର 2018ରୁ ଜଣା। ମୁଁ ଏବେ ଯେତେବେଳେ ଆଜି ପଢ଼ିଲି କି ଆଜି ଏଠି କାର୍ଯ୍ୟକ୍ରମ ଅଛି ବୁଲନ ଭାଇ ସଦନରେ, ମୁଁ ଏଇଟାକୁ ଏଇଠିକି ଆସିଛି। ସାର୍ ମୋତେ ଫୋନ୍ କରି ବି ଡାକିଥିଲେ।
ସାର୍, ଓଡିଶା ପ୍ରଗତି ଦଳର ସଂଗଠନ କେତେ ମଜବୁତ ଅଛି?
ଏଇଟା ବର୍ତ୍ତମାନ ଆକ୍ଚୁଆଲି ସବୁ ଜିଲ୍ଲାରେ ଏଙ୍କର କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି। ଆଉ ଆଗାମୀ ଦିନରେ ମୋର ଆଶା ଏଇଟାର ଲୋକ ଏକୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରିବେ ଆଉ ଏହା ନିଶ୍ଚୟ କିଛି ଓଡିଶା ପାଇଁ କରିବ। କାରଣ ଯେଉଁ ରେଟ୍ରେ ଭୋଟ ବ୍ୟାଙ୍କ ପଲିଟିକ୍ସ ଚାଲିଛି, ସେମାନେ କେହି କିଛି କରୁନାହାନ୍ତି। ଟଙ୍କା ଆସୁଛି, ଏମାନେ ଟଙ୍କା ବାଣ୍ଟି ଦେଉଛନ୍ତି। ରାଜୀବ ଗାନ୍ଧୀ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ସେ ବି କହୁଥିଲେ ଟଙ୍କାଟା ଆସୁଛି, 85 ପଇସା ସେ ବାଟ ମାରଣା ହେଇଯାଉଛି, 15% କାମ ହେଉଥିଲା। ବର୍ତ୍ତମାନ ବି ସରକାରରେ ସେୟା ହେଉଛି। ଏଭଳି ଯଦି ଅଡ଼ିଟ୍ କରାଯିବ, ଆପଣ ଜାଣିପାରିବେ କି ପ୍ରକାର ମାତ୍ରାରେ ଏଠି ହରିଲୁଟ୍ ଚାଲିଛି। ଏଇଟା ଜଗନ୍ନାଥଙ୍କ ନାଁରେ ଏମାନେ କେବେ କ୍ଷମା ପାଇବେନି। ମୋର ଆଶା, ଯଦି ଭଲ ଲୋକ, ମୁଁ କହୁନି ଯେ କୌଣସି ଦଳ କିଏ କ'ଣ କରୁଛି ନ କରୁଛି, କିନ୍ତୁ ବର୍ତ୍ତମାନ ସମୟ ଆସିଛି କି ଭଲ ଲୋକମାନଙ୍କୁ ଭୋଟ ଦେବାକୁ ପଡ଼ିବ।
ମୁଁ ଭାନୁମତୀ ନାୟକ, ଓଡିଶା ପ୍ରଗତି ଦଳରେ ଅଛି। ଆଜି
ଯେଉଁ ମ୍ୟାଡ଼ାମ୍ ଆଜି ରଖିଛନ୍ତି ରାଜ୍ୟସ୍ତରୀୟ ଆଲୋଚନା ଚକ୍ର, ଯେଉଁଟାକି ମାଆର ସମ୍ମାନ ଦେଶର ସମ୍ମାନ, କ'ଣ କହିବେ ଆଜି ସେ ବିଷୟରେ?
ମାର ସମ୍ମାନ ଦେଶର ସମ୍ମାନ। ଯେଉଁ ପର୍ଯ୍ୟନ୍ତ ମଦ ନ ହଟିଛି, ମା ସମ୍ମାନ ପାଇବନି କି ନାରୀ ବି ସମ୍ମାନ ପାଇବନି। ଯେହେତୁ ଆଜି ଏତେ ଓଡ଼ିଶାର ଆଜି ଗୋଟେ ଭଲ ପଖାଳ ଦିବସରେ ଆମେ ଆଜି ଏଇଠି ଗୋଟେ ପ୍ରୋଗ୍ରାମ ଏଇଟା ରହୁଛି ବର୍ଷକୁ ଥରେ, ବହୁତ ଖୁସି ଲାଗେ। ସେଥିପାଇଁ ଯେହେତୁ ମୁଁ ଏଇଠୁ କେବେ କୁଆଡ଼େ କିଏ ଡାକିଲେ ବି ଚାହେଁନି ଯିବା ପାଇଁ, ମୋତେ ଭଲ ଲାଗେ। ଯେହେତୁ ମା ନାରୀ ଉପରେ ଅଛି ନା, ନାରୀ ସାଙ୍ଗରେ ସାଥ ଦେବା ପାଇଁ ମୁଁ ଆଗେଇ ଆସେ ସେଥିପାଇଁ।
ପରିଚୟ ହେଲା ପ୍ରତିମା ପଟ୍ଟନାୟକ। ମୁଁ ଆଠମଲ୍ଲିକରୁ ଆସିଛି। ଆମର ଏଇ ଦଳ ଗଢ଼ିବା କାରଣ ଏଇଆ କି ଆମ ନାରୀମାନେ ସୁରକ୍ଷା ରୁହନ୍ତି। ଆମ ଯେପର୍ଯ୍ୟନ୍ତ ଆମ ଓଡ଼ିଶାରୁ ମଦ ବନ୍ଦ ନ ହେଇଛି, ତ ଆମ ନାରୀମାନେ ସୁରକ୍ଷା ନୁହନ୍ତି।